ରାଜ୍ୟରେ ପ୍ରତିଷ୍ଠା ହେବ ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ। ଏହାର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏବଂ ଅବଗତ କରାଇଛନ୍ତି ସୁବ୍ରତ ବାଗଚି। 750 ଶଯ୍ୟା ବିଶିଷ୍ଟ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବ। କୋଭିଡ ସତ୍ତ୍ୱେ କାମ ଜାରି ରହିଛି। ଏଥିପାଇଁ ଲୋକଙ୍କୁ ତାଲିମ ମଧ୍ୟ ଦିଆଯାଉଛି। 2023 ରଥଯାତ୍ରା ସମୟରେ ହସ୍ପିଟାଲରେ ରୋଗୀ ଦେଖିବା ଆରମ୍ଭ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବାଗଚି। ହସ୍ପିଟାଲରେ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସମେତ ପାଲିଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ କରାଯାଉଛି। କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କୁ ଏହି କେୟାର ୟୁନିଟ୍ରେ ଚିକିତ୍ସା ପ୍ରଦାନ କରାଯିବ। 100 ଶଯ୍ୟା ବିଶିଷ୍ଟ ଏହି ପାଲିଟିଭ୍ କେୟାର ୟୁନିଟ୍ ନିର୍ମାଣ କରାଯାଉଛି। କରୁଣାଶ୍ରୟ ସଂସ୍ଥା ପକ୍ଷରୁ ଏହି ୟୁନିଟ୍ର କାମ ଆରମ୍ଭ ହୋଇଛି। ଲୋକଙ୍କୁ ଉତ୍କୃଷ୍ଟ ଚିକିତ୍ସା ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଡକ୍ଟର ଶ୍ରୀନାଥ। ବାଗଚିଙ୍କ ସହିତ ତାଙ୍କ ପତ୍ନୀ ଏବଂ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ଶ୍ରୀନାଥ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
କୋଭିଡ ସତ୍ତ୍ୱେ କାମ ଜୋରସୋରରେ ଚାଲିଛି। ଦୁଇ ସିଫ୍ଟ କାମ ଚାଲିଛି। କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଗଲାଣି। କିଛି ଲୋକ ତାଲିମ ନେବା ଆରମ୍ଭ କଲେଣି ଏବଂ ଆଶା କରାଯାଏ ଯେ ଯଦି ଜଗନ୍ନାଥ ଚାହିଁବେ ଅବଶ୍ୟ ହେବ। ଆଶା କରାହେଉଛି ଯେ 2023ର ରଥଯାତ୍ରା ବେଳକୁ କ୍ୟାନ୍ସର ହସ୍ପିଟାଲରେ ରୋଗୀ ଦେଖିବା, ରୋଗୀଙ୍କ ଚିକିତ୍ସା କରିବା ଆରମ୍ଭ ହୋଇଯିବ।
I just want to assure you, charity does not mean inferior or cheap. It means providing the treatment what the patient deserves, the best possible treatment that the patient deserves. I just want to assure the people of Orissa that our efforts will be to provide the best possible treatment, infrastructure, technology and services that are needed.